ନମସ୍କାର।
ନମସ୍କାର।
ପୁଣି ଥରେ ଆପଣଙ୍କୁ ନିଆଳି ବିଜନେସ୍ ପଏଣ୍ଟକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ହୋଣ୍ଡା ସୋରୁମର ମାଲିକ ଫୁରକାନ ଅଲି ଖାଁ। ତାଙ୍କର ବର୍ତ୍ତମାନ ଯେଉଁ ଟୁ ହ୍ୱିଲର ଲୋକଙ୍କର ଗୋଟେ ପ୍ୟାସନ୍ ହେଇଛି, ପ୍ରତି ଘରେ ଟୁ ହ୍ୱିଲର ରଖିବା ପାଇଁ ଆବଶ୍ୟକତା ପଡ଼ିଯାଇଛି। ଫୁରକାନ, ଆପଣଙ୍କୁ ଆମର ଯେଉଁ ରହିଛି ନିଆଳି ବିଜନେସ୍ ପଏଣ୍ଟ, ପର୍ବ ସବୁ ଆରମ୍ଭ ହେଲାଣି, ଦଶହରା ଆସିଲାଣି, କାଳୀ ପୂଜା ଅଛି, ହୋଣ୍ଡା ଲୋକଙ୍କ କେତେ ପ୍ରିୟ ଅଛି?
ଦେଖନ୍ତୁ, ମୁଁ କହିବାକୁ ଯିବି କି ହୋଣ୍ଡା ହେଉଛି ଗୋଟେ ଏମିତି ବ୍ରାଣ୍ଡ ଯିଏକି ବର୍ତ୍ତମାନ ଇଣ୍ଡିଆର ନମ୍ବର 1 ଟୁ ହ୍ୱିଲର କମ୍ପାନୀ ଯାହା କୁହନ୍ତୁ ଆମେ। ଆଉ ହାଇଏଷ୍ଟ ସେଲ୍ ହେଉଛି ଯୋଉଟା ଆମର ଟୁ ହ୍ୱିଲରରେ ହେଉଛି କି ସ୍କୁଟରରେ ହଉ, ଦୁଇଟା ସେଗମେଣ୍ଟରେ ଆମେ ନମ୍ବର 1 ଅଛୁ ବର୍ତ୍ତମାନ। ଆଉ ସବୁଠୁ ସର୍ବାଧିକ ଗାଡ଼ି ବିକ୍ରି ହେଉଥିବା ଗାଡ଼ି ଯୋଉଟା ଇଣ୍ଡିଆରେ ଆମେ ବିକୁଛେ, ସେଟା ହେଉଛି ହୋଣ୍ଡା କମ୍ପାନୀର ଗାଡ଼ି। ଆଉ ବର୍ତ୍ତମାନ ହୋଣ୍ଡାର ବହୁତ ସବୁ ବର୍ଗର ଲୋକଙ୍କ ପାଇଁ ଗାଡ଼ି ଅଛି। ଯେମିତିକି ହେଇଗଲା ଆପଣ ମୋଟରସାଇକେଲ ହଉ, ମୋଟରସାଇକେଲ ଆମେ ଆଗରୁ ଆମର 110 ସିସିରୁ ଷ୍ଟାର୍ଟ ଥିଲା, ବର୍ତ୍ତମାନ କମ୍ପାନୀ 100 ସିସିରୁ ଷ୍ଟାର୍ଟ କରିଦେଇଛି। ସାଇନ୍ 100 ଗୋଟେ ନୂଆ ଗାଡ଼ି ବାହାରିଛି, ଆଉ ଯାହାର ପ୍ରାଇସ୍ ବି ବହୁତ କମ୍ ରହୁଛି। ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ 73,900ରୁ ଷ୍ଟାର୍ଟିଂ ହେଇଯାଉଛି ଆମ ନିଆଳିରେ, ନିଆଳି କଟକ ଜିଲ୍ଲାରେ ବି ହେଇଯାଉଛି। ଆଉ ଆପଣ ସେଥିରେ ମାଇଲେଜ ବହୁତ ଭଲ ପାଇବେ, ସବୁ ସେଗମେଣ୍ଟର ଲୋକ ଗାଡ଼ି ନେଇପାରିବେ, ଯୋଉଟା ଆମର ହୋଣ୍ଡା କମ୍ପାନୀରେ ନଥିଲା, ଏବେ ନୂଆ ଲଞ୍ଚ କରିଛି ସାଇନ୍ 100। ଆପଣ ତାକୁ ବି ଭଲ ମାର୍କେଟରେ ଭଲ ତାର ପୋଜିସନ ଅଛି। ତା ସାଙ୍ଗରେ CD 110 ଅଛି, 110 ସିସିର ଗାଡ଼ି ରହୁଛି। ତାପରେ 125 ସିସି ଅଛି, ଆଉ 150 ସିସିର ଗାଡ଼ି ବି ଅଛି। ୟୁନିକର୍ନ ହେଇଗଲା, 160 ସିସି ୟୁନିକର୍ନ ହେଇଗଲା, ଆଉ ବହୁତ ପ୍ରକାର ମଡେଲ ଅଛି ମୋଟରସାଇକେଲ ସେଗମେଣ୍ଟରେ। ତା ସାଙ୍ଗରେ ସ୍କୁଟରରେ ଆମେ ଅଛୁ, ଆକ୍ଟିଭା ଅଛି, ଯୋଉଟା ସର୍ବାଧିକ ଗାଡ଼ି ବିକ୍ରି ହେଉଥିବା ଗାଡ଼ି ହେଉଛି ସେ ହେଉଛି ଆକ୍ଟିଭା। ଆଉ ଆକ୍ଟିଭା 110 ସିସି ଗାଡ଼ି ଅଛି, 125 ସିସି ଗାଡ଼ି ଅଛି। ଆଉ ତା ସାଙ୍ଗରେ ଡିଓ ଅଛି, ଡିଓର ନୂଆ ମଡେଲ ଲଞ୍ଚ କରିଛି, 125 ଡିଓ ଲଞ୍ଚ କରିଛି। ବର୍ତ୍ତମାନ ସ୍ପେଶାଲ ଏଡିସନରେ ବି ଆମର ଗାଡ଼ି ଏବେ ଲଞ୍ଚ କରିଯାଇଛି। ଡିଓ ହେଲା, ସାଇନ୍ ଏସ୍ପି ହେଲା, ଆଉ ହର୍ନେଟ୍ ହେଲା, ଏସବୁ ଗାଡ଼ି ନୂଆ ନୂଆ ଗାଡ଼ି ବହୁତ ଲଞ୍ଚ କରିଛି। ବର୍ତ୍ତମାନ ସବୁ ସେଗମେଣ୍ଟର କଷ୍ଟମର ଦେଖି କମ୍ପାନୀ ଗାଡ଼ି ବାହାର କରୁଛି।
ବର୍ତ୍ତମାନ ଯୋଉ ସମୟରେ ସ୍କୁଟିର ଡିମାଣ୍ଡ ବଢିଛି, ସ୍ତ୍ରୀ ଲୋକ ବର୍ତ୍ତମାନ ପ୍ରିଫର କରୁଛନ୍ତି, ସ୍କୁଟିକୁ କରୁଛନ୍ତି। ଆମେ ବି ଦେଖୁଛୁ ବହୁତ ପୁରୁଷ ଲୋକ ବି ସ୍କୁଟି ଚଲାଉଛନ୍ତି। କେମିତି ସ୍କୁଟିର କ'ଣ ରହିଛି ଆପଣଙ୍କର ସେଗମେଣ୍ଟ?
ଦେଖନ୍ତୁ, ସ୍କୁଟର ଗୋଟେ ଏମିତି ଗାଡ଼ି ଯୋଉଟା ଆପଣ ଗୋଟେ ଫ୍ୟାମିଲିରେ ଗାଡ଼ି ନେଲେ ସମସ୍ତେ ଚଲେଇ ପାରିବେ। ସ୍କୁଟର ହେଲା ଝିଅ ଚଲେଇ ପାରିବେ, ମା ଚଲେଇ ପାରିବେ, ବାପା ଚଲେଇ ପାରିବେ, ଓଲ୍ଡ ଏଜ୍ ଯଦି କିଏ ଅଛନ୍ତି ସେମାନେ ବି ଚଲେଇ ପାରିବେ। ଏସବୁ ଜିନିଷ ପାଇଁ ସ୍କୁଟର ପ୍ରିଫରେବଲ ଅଛି। ଯେମିତିକି ଆପଣ ମୋଟରସାଇକେଲ ଦେଖିବେ, ମୋଟରସାଇକେଲରେ କେବଳ ଜେଣ୍ଟସ ଚଲେଇବେ, ଲେଡିଜ ଚଲେଇ ପାରିବେ ନାହିଁ। କିନ୍ତୁ ସ୍କୁଟର ଆପଣ ସବୁ ବର୍ଗର ଚଲେଇ ପାରିବେ ଲୋକ।
ତ କ'ଣ ଡିମାଣ୍ଡ ଅଛି ତାର, କ'ଣ ସବୁ ଡିମାଣ୍ଡ ରହିଛି, କେତେ ଡିମାଣ୍ଡ ରହିଛି?
ସ୍କୁଟର ତ ଡେ ଫାଷ୍ଟ ଟୁ ଡିମାଣ୍ଡ ଅଛି। ହୋଣ୍ଡା ଆକ୍ଟିଭା ଆପଣ ଜାଣିଥିବେ, ଆଗେ ହୋଣ୍ଡା ଆକ୍ଟିଭା ନେବାକୁ ହେଲେ ଆପଣ ବୁକିଂ କରିବାକୁ ପଡୁଥିଲା, ବୁକିଂର ପିରିୟଡ଼ 1.5 ମାସ 2 ମାସ ରହୁଥିଲା। ବର୍ତ୍ତମାନ ସେ ଜିନିଷ ଆଉ ନାହିଁ। କମ୍ପାନୀ ବହୁତ ଆଗ୍ରେସିଭଲି ପ୍ରଡକ୍ସନ କରୁଛି, ଯୋଉଟା ଆପଣ ଇନିସିଆଲି ଗାଡ଼ି ପାଇପାରିବେ। ଆଜି କହିଲେ ଆଜି ଗାଡ଼ି ପାଇବେ, କାଲି କହିଲେ କାଲି। କିନ୍ତୁ ବର୍ତ୍ତମାନ ବି ଡିମାଣ୍ଡ ବହୁତ ଅଛି, ଏମିତି ବି ନୁହଁ କି ଗାଡ଼ି ମିଳିବନି, ଗାଡ଼ି ମିଳିପାରିବ।
ତ ବର୍ତ୍ତମାନ ସମୟରେ ସରକାର ବି ବହୁତ ଯୋଜନା କରୁଛନ୍ତି। କ'ଣ ସରକାରୀ ଯୋଜନା କେମିତି କ'ଣ ଆପଣ
ଦେଖନ୍ତୁ, ସରକାରୀ ଯୋଜନାରେ ବର୍ତ୍ତମାନ ମିଶନ ଶକ୍ତି ଚାଲିଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ଫ୍ରି ଅଫ ଇଣ୍ଟରେଷ୍ଟ ଗାଡ଼ି ଦଉଛନ୍ତି ମିଶନ ଶକ୍ତି ମା ମାନଙ୍କୁ। ବର୍ତ୍ତମାନ ବ୍ୟାଙ୍କ ବି ସେମାନଙ୍କୁ ଲୋନ ଫାଇନାନ୍ସ ବି କରିଛି। ଆମେ ବି ବହୁତ ଗାଡ଼ି ଦେଇସାରିଛୁ ମିଶନ ଶକ୍ତିରେ। କଷ୍ଟମର ବି ବହୁତ ଗାଡ଼ି ନେଇଛନ୍ତି, ଚଲେଇଛନ୍ତି, ସେମାନଙ୍କର ଫିଡବ୍ୟାକ୍ ବି ଦେଇଛନ୍ତି, ବହୁତ ଭଲ ଗାଡ଼ି ବୋଲି କହୁଛନ୍ତି। ଆଉ ମେଜରିଟି ସେମାନେ ଆକ୍ଟିଭା ହିଁ ଚଏସ୍ କରୁଛନ୍ତି, ଯେହେତୁ ମିଡିଲ ସେଗମେଣ୍ଟର ଲୋକ ଗାଡ଼ି ନେଉଛନ୍ତି। ଆଉ ମିଶନ ଶକ୍ତି ମା ମାନେ ନେଇକି ବହୁତ ଖୁସି ବି ଅଛନ୍ତି ଗାଡ଼ି ଉପରେ।
ତ ବର୍ତ୍ତମାନ ସମୟ ଯୋଉ ଆସୁଛି, ନୂଆ ନୂଆ ମଡେଲ ସବୁ ଆସୁଛି, ମାର୍କେଟକୁ ଆସୁଛି, ଇଲେକ୍ଟ୍ରିକ ଉପରେ ହୋଣ୍ଡାର କ'ଣ ରହିଛି?
ଦେଖନ୍ତୁ, ଇଲେକ୍ଟ୍ରିକ ଉପରେ ତ ଆମକୁ ଏତେ କ୍ଲାରିଟି ନାହିଁ ଯଦିଓ, କିନ୍ତୁ କମ୍ପାନୀ ଲେଭେଲରୁ ଆମେ ଶୁଣିବାକୁ ପାଉଛୁ କି ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ଭିତରେ ମେ ବି ପଳେଇ ଆସିପାରେ।
ଆପଣଙ୍କର କୋଉଠି ରହିଛି ସୋରୁମ ରହିଛି, କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବେ କଷ୍ଟମର?
ସୋରୁମଟା ଆମର ରହିଛି ନିଆଳିରେ ରହିଛି, ଆପଣ ରିଲାଏନ୍ସ ସ୍ମାର୍ଟ ସାଇଟ୍ରେ ଅଛି। ଆଉ ଆମର ଅନଲାଇନରେ ବି ଆପଣ ଗୁଗୁଲ ମ୍ୟାପ୍ରେ ବି ଆପଣ ପାଇପାରିବେ।
ତ ବର୍ତ୍ତମାନ ସମୟରେ ଗାଡ଼ି କିଣିବାଟା ଯେତେ ସମସ୍ୟା ରହିଛି, ସର୍ଭିସିଂ ଉପରେ ବି ଲୋକଙ୍କର ଟିକେ ରହୁଛି, ଅସୁବିଧା ରହୁଛି। କ'ଣ କେମିତି ସର୍ଭିସିଂ ଆପଣ ପ୍ରୋଭାଇଡ କରୁଛନ୍ତି?
ଦେଖନ୍ତୁ, ସର୍ଭିସରେ ଆମେ ବହୁତ ଭଲ ସର୍ଭିସ ପ୍ରୋଭାଇଡ କରୁଛୁ କଷ୍ଟମରଙ୍କୁ। ଆପଣ ଅନଲାଇନରେ ବି ଆପଣ ବୁକିଂ କରି ଆସିପାରିବେ, ସର୍ଭିସିଂ କରିପାରିବେ। ଓଭର ଫୋନରେ ବି ବୁକିଂ କରିପାରିବେ। ହ୍ୱାଟ୍ସଆପରେ ବି ବୁକିଂ ସୁବିଧା ଅଛି। ଆପଣ ହ୍ୱାଟ୍ସଆପରେ ବୁକିଂ କରି ଆସିକି ସ୍ଲଟ୍ ବୁକ୍ କରିକି ଆପଣ ସର୍ଭିସ କରିପାରିବେ।
ଯୋଉ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଲୋକମାନେ ଅଧିକା ଦାମର ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି। ଆପଣ କେମିତି କ'ଣ ହୋଣ୍ଡାର ତ ବହୁତ କଷ୍ଟଲି ବାଇକ୍ ବି ଅଛି, କ'ଣ ଆପଣ କେମିତି ଦେବେ?
ଦେଖନ୍ତୁ, ଗାଡ଼ି ନେବାଟା ଏତେ ଆଉ କ୍ରିଟିକାଲ ନୁହଁ ବର୍ତ୍ତମାନ ସମୟରେ। ଯୋଉ ବ୍ୟାଙ୍କ ଫାଇନାନ୍ସ ସବୁ ହେଇଯାଇଛି, ବର୍ତ୍ତମାନ ଆପଣ 20-25 ହଜାର ଟଙ୍କା ଦେଲେ ଆପଣ ଗାଡ଼ି ଷ୍ଟାର୍ଟିଂରୁ ପାଇପାରିବେ, ଯେତେ ହାୟର ସେଗମେଣ୍ଟ ଗାଡ଼ି ବି ନେଲେ ବି।
କେତେ ହୋଣ୍ଡାର କେତେ କଷ୍ଟ
ହୋଣ୍ଡାର ଆପଣ ଆମର ଅଛି 1,70,000 ପର୍ଯ୍ୟନ୍ତ ଅଛି ଗାଡ଼ି। ହର୍ନେଟ୍ ଅଛି 1,60,000, 1,59,500 ଟଙ୍କା ପର୍ଯ୍ୟନ୍ତ ଅଛି ଗାଡ଼ି, ଯୋଉଟା 160 ସେଗମେଣ୍ଟର ଅଛି। ଏଟା ଲୁକ୍ ବି ଭଲ ଅଛି, ସ୍ପୋର୍ଟସି ଲୁକ୍ ଅଛି। ଲୋକ ତାକୁ ବି ବହୁତ ଡିମାଣ୍ଡ କରୁଛନ୍ତି। ବର୍ତ୍ତମାନ ନୂଆ ଲଞ୍ଚ କରିଛି, ନୂଆ ଗ୍ରାଫିକ୍ସରେ ଆସିଛି ଏଇଟା।
ତ ବର୍ତ୍ତମାନ ଦଶହରା ଉପଲକ୍ଷେ କ'ଣ ଆପଣଙ୍କର ରହିଛି, କମ୍ପାନୀ ତରଫରୁ କ'ଣ ସବୁ ଡିସକାଉଣ୍ଟ ରହିଛି କିମ୍ବା କ'ଣ ପୁରସ୍କାର ଆପଣ ଦଉଛନ୍ତି?
ଦେଖନ୍ତୁ, ଦଶହରା ପାଇଁ ଅକ୍ଟୋବର 14 ତାରିଖରୁ ଆମର ଅଫର ଲାଗୁ ହବ, କମ୍ପାନୀରୁ ଯାହା ଇନଷ୍ଟ୍ରକ୍ସନ ଆସିଛି। ଆଉ ସେଥିରେ ସ୍କ୍ରାଚ୍ ଆଣ୍ଡ ୱିନ୍ ରହୁଛି। କମ୍ପଲସରି ଗୋଟେ କଷ୍ଟମର ଯାହା ବି ହେଲେ ଗୋଟେ ଗିଫ୍ଟ ପାଇବ, ସ୍କ୍ରାଚ୍ କରିବ। ସ୍କ୍ରାଚରେ ଆମେ ରଖିଛୁ, ସେଥିରେ ଜିନିଷ ସବୁ ରଖିଛୁ, ଟିଭି, ଏଲଇଡି ଟିଭି ରଖିଛୁ, 32 ଇଞ୍ଚ ରଖିଛୁ, ତା ସାଙ୍ଗରେ ଆପଣଙ୍କର ମାଇକ୍ରୋୱେଭ୍ ରଖିଛୁ। ବହୁତ ଜିନିଷ ଅଛି ଯୋଉଟା ଆପଣ ଛୋଟଠୁ ବଡ଼ ଯାହା ବି ହେଲେ ଆପଣ ପାଇବେ, ଗୋଟେ ନା ଗୋଟେ ପାଇବେ।
ତ ଆଗରୁ ବି ଆମେ ଦେଖିବାକୁ ପାଉଥିଲୁ, ଯଦି ଜଣେ ଗୋଟେ ବାଇକଟେ କିଣୁଛି, ତା ପାଇଁ ହେଲମେଟ ଦିଆ ହଉଥିଲା। ଆଉ ଯୋଉ ରୋଡ ସେଫ୍ଟି ବି ଆପଣ ଯୋଉ ଟ୍ରେନିଂ ପ୍ରୋଭାଇଡ କରୁଥିଲା ସୋରୁମ, ଆପଣ କ'ଣ କରୁଛନ୍ତି?
ଆମେ ରୋଡ ସେଫ୍ଟି ବି ପ୍ରୋଭାଇଡ କରୁଛୁ କଷ୍ଟମରକୁ। ଆମ ପାଖରେ ରୋଡ ସେଫ୍ଟିର ମେଟେରିଆଲ୍ସ ଅଛି, ଆମେ କଷ୍ଟମରକୁ ରୋଡ ସେଫ୍ଟି ବିଷୟରେ ବୁଝାଉଛୁ। ଆଉ ତା ସାଙ୍ଗରେ ପ୍ରତ୍ୟେକ ଗାଡ଼ିରେ ଫ୍ରି ଅଫ୍ କଷ୍ଟ ହେଲମେଟ ଆମେ କଷ୍ଟମରକୁ ଦଉଛୁ।
କେତେ କଷ୍ଟମର କେତେ ଆପଣଙ୍କଠୁ ସାଟିସ୍ଫାକ୍ସନ ପାଉଛନ୍ତି?
ଦେଖନ୍ତୁ, କଷ୍ଟମର ତ ସାଟିସ୍ଫାଏ ହେବେ, ଇନସାଟିସ୍ଫାଏ ବି ହେବେ, ଦି ପ୍ରକାର କଷ୍ଟମର ରହୁଛନ୍ତି। କିନ୍ତୁ ସାଟିସ୍ଫାଏ କଷ୍ଟମର ପରସେଣ୍ଟେଜ ବହୁତ ଅଧିକା ରହୁଛି। ଯୋଉମାନଙ୍କ ଇନସାଟିସ୍ଫାଏ ବି ହଉଛନ୍ତି, ସେମାନଙ୍କୁ ବି ଆମେ ସାଟିସ୍ଫାଏ କରୁଛୁ। ସର୍ଭିସ ରିଲେଟେଡ୍ ହଉ, ସେଲ୍ସ ରିଲେଟେଡ୍ ହଉ, ସମସ୍ତଙ୍କୁ ସାଟିସ୍ଫାଏ କରୁଛୁ।
ଆପଣ କୋଉ କୋଉ ଫାଇନାନ୍ସ ସବୁକୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ଦେଖନ୍ତୁ, ଫାଇନାନ୍ସରେ ଆମ ପାଖରେ HDFC bank ଅଛି, IDFC ଅଛି, ଆଉ ମନାପୁରମ ଅଛି, HDB ଅଛି, L&T ଅଛି, ଯେତେ ପ୍ରକାର ଫାଇନାନ୍ସ ଅଛି, ଟାଟା ଫାଇନାନ୍ସ ହେଲା, ସବୁ ପ୍ରକାର ଫାଇନାନ୍ସ ସାଙ୍ଗରେ ଆମର ଟାଇଅପ୍ ଅଛି। ଆପଣ ଯେକୌଣସି ଫାଇନାନ୍ସ ବି ଗାଡ଼ି ନେଇପାରିବେ।
ସ୍ପଟରେ ନେଇପାରିବେ କି ଫାଇନାନ୍ସ?
ଦେଖନ୍ତୁ, ସ୍ପଟରେ ତ ଫାଇନାନ୍ସ ହେଇଯାଉଛି, ବଟ୍ ଗାଡ଼ି ତ ସାଙ୍ଗେ ସାଙ୍ଗେ ଦେଇ ହଉନି। କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ଅଛି, ୱିଦାଉଟ୍ ନମ୍ବର ପ୍ଲେଟ୍ ଆମେ ଗାଡ଼ି ଦେଇପାରିବା ନାହିଁ। ତ ଗାଡ଼ି ନମ୍ବର ପ୍ଲେଟ୍ ଯଦି ଆପଣ ସକାଳେ ଆସୁଛନ୍ତି, ଇଭିନିଂ ଭିତରେ ନମ୍ବର ପ୍ଲେଟ୍ ଲଗେଇକି ନେଇପାରିବେ।
ତାହେଲେ ଡକୁମେଣ୍ଟ ସବୁ କ'ଣ କ'ଣ ଏମିତି ଆବଶ୍ୟକତା?
ଯଦି ଆପଣ କ୍ୟାସରେ ନେଉଛନ୍ତି, କେବଳ ଆଧାର କାର୍ଡ ଆଉ ଫଟୋରେ ଆପଣଙ୍କ ଡକୁମେଣ୍ଟେସନରେ କାମ ସରିଯାଉଛି। ଯଦି ଫାଇନାନ୍ସ ନେଉଛନ୍ତି, ତାହେଲେ ଆପଣ ଫଟୋ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ନେଇ ଆସିଲେ ହେଇଯାଉଛି।
ଯୋଉ ବ୍ୟାଙ୍କ ଫାଇନାନ୍ସ, ପ୍ରାଇଭେଟ ଫାଇନାନ୍ସ ହେଇଗଲେ, ଆଉ ଆପଣଙ୍କର ସୋରୁମ ହିସାବରେ, ମାଲିକ ହିସାବରେ କେମିତି ସମ୍ପର୍କ ରହିଛି? ଯଦି କୌଣସି ଫାଇନାନ୍ସ କମ୍ପାନୀ ଯଦି କଷ୍ଟମର କିଛି ଭୁଲଭାଲ କରେ କିମ୍ବା ତାର କାଗଜପତ୍ରରେ ପ୍ରୋବ୍ଲେମ କରେ, ଆପଣ କେତେ ସପୋର୍ଟ ଦେବେ କଷ୍ଟମରକୁ?
ଦେଖନ୍ତୁ, ପ୍ରଥମତଃ କହିଦେବି, ଯେତେ ଫାଇନାନ୍ସ ଅଛନ୍ତି, ପ୍ରାଇଭେଟ ଫାଇନାନ୍ସ, ସେମାନେ NBFC, non banking finance corporation। ଏମାନଙ୍କର ସିଷ୍ଟମେଟିକ୍ ସେମାନେ କାମ କରନ୍ତି। ସେମାନଙ୍କ ଭୁଲଭାଲ ହେବାର ଚାନ୍ସ ହିଁ ନାହିଁ। ଭୁଲ କୋଉ ଜାଗାରେ ହୁଏ? କଷ୍ଟମର ଆକାଉଣ୍ଟ ପଇସା ନାହିଁ, ବାଉନ୍ସ ହେଇଗଲା ଚେକ୍, ସେ ଜାଗାରେ ଭୁଲଭାଲ ହେଇପାରେ। କିନ୍ତୁ ଯୋଉଟା ଭୁଲଭାଲ, ଆପଣ ଫାଇନ୍ ଦେଇକି କ୍ଲୋଜ କରିପାରିବେ। ସେମିତି କିଛି ପ୍ରୋବ୍ଲେମ ହେବାର ଚାନ୍ସ ନାହିଁ।
ତ ବର୍ତ୍ତମାନ ସମୟରେ ହୋଣ୍ଡାକୁ ଲୋକ କେତେ ପ୍ରିଫର କରୁଛନ୍ତି? ଆମ ଭିଡ଼ିଓ ମାଧ୍ୟମରେ କଷ୍ଟମରକୁ ଆପଣ କ'ଣ କହିବା ପାଇଁ ଚାହିଁବେ? କଷ୍ଟମର ଅଲଗା କମ୍ପାନୀର ବି ଗାଡ଼ି କିଣୁଛନ୍ତି, କିନ୍ତୁ ହୋଣ୍ଡା କିଣିବା ପାଇଁ କଷ୍ଟମରକୁ ଆପଣଙ୍କ ଏରିଆରୁ ଯୋଉ ଭିଉଅର ମାନେ ଆମର ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି କି ହୋଣ୍ଡା ହେଉଛି ନମ୍ବର ୱାନ୍ କମ୍ପାନୀ ଇଣ୍ଡିଆରେ। ଆଉ ସର୍ଭିସ ରିଲେଟେଡ୍ ଆପଣ ଆମର ଏକ୍ଜିଷ୍ଟିଂ କଷ୍ଟମର ମାନଙ୍କୁ ପଚାରି ପାରିବେ ଆମେ କେମିତି ସର୍ଭିସ ଦଉଛୁ। ଆଉ ଗାଡ଼ି ବିଷୟରେ ବୁଝିବାକୁ ଚାହିଁଲେ ଯୋଉମାନେ ହୋଣ୍ଡା ଗାଡ଼ି ଅଲରେଡି କିଣିଛନ୍ତି, ସେମାନଙ୍କୁ ପଚାରି ପାରିବେ। ବିଗତ 10 ବର୍ଷ ଭିତରେ ଯୋଉମାନେ ଗାଡ଼ି କିଣୁଛନ୍ତି, ଇଞ୍ଜିନ କାମ ଖୁବ୍ କମ୍ ଗୋଟେ ଦିଟା ବାହାରିଥିବ। ଅଦରୱାଇଜ 10-15 ବର୍ଷ ପର୍ଯ୍ୟନ୍ତ ହୋଣ୍ଡାର କୌଣସି କାମ ଖୋଜେ ନାହିଁ।
ତ ରିସେଲ ଭ୍ୟାଲୁ କ'ଣ ଅଛି?
ରିସେଲ ଭ୍ୟାଲୁ ମଧ୍ୟରେ ଆପଣ ହୋଣ୍ଡା ବି ନମ୍ବର ୱାନ୍ ପାଇବେ। ଯେତେ ଗାଡ଼ି ବି ଆପଣ ଅଛି, କମ୍ପିଟିଟର ମାନେ ଅଛନ୍ତି, ସେମାନଙ୍କ ଭିତରୁ ହୋଣ୍ଡା ଗାଡ଼ି ଯଦି ଆପଣ ବିକିବାକୁ ଚାହିଁବେ କି ଆପଣ ଗୋଟେ କହିବେ ମୋର ହୋଣ୍ଡା ଗାଡ଼ି ବିକିବାର ଅଛି, ଆପଣଙ୍କୁ ଫାଷ୍ଟ କହିଲା ମାନେ କଷ୍ଟମର 10ଟା କଷ୍ଟମର ବାଜିଯିବେ। ଆପଣ କାହାକୁ ଦେବେ ଆପଣ ଚିନ୍ତା କରିବେ, କାରଣ ହୋଣ୍ଡାର ଏତେ ଡିମାଣ୍ଡ ଅଛି ବର୍ତ୍ତମାନ।
ନିହାତି, ବର୍ତ୍ତମାନ ସମୟରେ ହୋଣ୍ଡା ବି ନମ୍ବର ୱାନ୍ ହେଇଛି। ଲୋକ ବି ବହୁତ ହୋଣ୍ଡା ଗାଡ଼ି ଚାହୁଁଛନ୍ତି। ମାଇଲେଜ କ'ଣ କହିବେ, ମାଇଲେଜ?
ଦେଖନ୍ତୁ, ମାଇଲେଜ ତ କମ୍ପାନୀ ଲେଭେଲରେ ଡିକ୍ଲାରେସନ ନାହିଁ, କିନ୍ତୁ ମାଇଲେଜ ଆପଣ କଷ୍ଟମରଠୁ ବୁଝିପାରିବେ। ମୋ ହିସାବରେ, ମୋର ବି ଆକ୍ଟିଭା ଅଛି, ମୁଁ ଚଲାଉଛି, ମୋର 55 ମାଇଲେଜ ଆସୁଛି ବର୍ତ୍ତମାନ, ଯୋଉ OBD2 ଭର୍ସନରେ ଆସୁଛି। ଆଉ ଗାଡ଼ି ମାଇଲେଜ କଷ୍ଟମର ଡିପେଣ୍ଡ କରେ। ଯଦି ଆପଣ ଟାଇମଲି ସର୍ଭିସ କରେଇବେ, ତାହେଲେ ଆପଣଙ୍କର ମାଇଲେଜ ଭଲ ଆସିବ। ଯଦି ସର୍ଭିସ ନ କରେଇବେ, କେମିତି ହବ?
ବର୍ତ୍ତମାନ ଯୋଉ ୱାରେଣ୍ଟିକୁ ନେଇକି ବି ଲୋକ ବହୁତ ୱରିଡ୍ ହଉଛନ୍ତି, କ'ଣ ୱାରେଣ୍ଟି ସିଷ୍ଟମ?
ଦେଖନ୍ତୁ, ୱାରେଣ୍ଟି ପାଇଁ ଆପଣ ଦେଖିପାରିବେ, ଆମର ୱାରେଣ୍ଟି ଅଛି। 6 ବର୍ଷ ୱାରେଣ୍ଟି ଆମେ ଦଉଛୁ କମ୍ପାନୀ ତରଫରୁ। 6 ବର୍ଷ ୱାରେଣ୍ଟି ରହୁଛି। ଏଥିରେ ଆପଣ ସମ୍ପୂର୍ଣ୍ଣ ଇଞ୍ଜିନ ୱାରେଣ୍ଟି ପାଇପାରିବେ। ତା ସାଙ୍ଗରେ ବହୁତ ଜିନିଷ ରହୁଛି ଇଞ୍ଜିନର। ଆପଣଙ୍କର ବର୍ତ୍ତମାନ ତ କାର୍ବୋରେଟର ନାହିଁ, ସମ୍ପୂର୍ଣ୍ଣ ଇଞ୍ଜିନ ରହୁଛି, ବୋର ପିଷ୍ଟନ ରହୁଛି, ଆପଣ ୱାରେଣ୍ଟି ପାଇପାରିବେ। ୱାରିଂ ସେଟ୍ ରହୁଛି, ସାଇଲେନ୍ସର ହେଇଗଲା, ମିଟର ହେଇଗଲା, ଏସବୁ ଜିନିଷ 6 ବର୍ଷ ଆପଣ ୱାରେଣ୍ଟି ପାଇପାରିବେ।
ମାନେ ଆପଣ କହିବା କଥା କି ହୋଣ୍ଡା କମ୍ପାନୀ ଯୋଉ ଏବେ ୱାରେଣ୍ଟି ସିଷ୍ଟମଟା କରିଛି, ସମ୍ପୂର୍ଣ୍ଣ ଜଣେ ଶାନ୍ତି ମୁଣ୍ଡରେ ବି କିଣିପାରିବ ଗାଡ଼ି?
ଆପଣ ପୁରା ଟେନସନ ଫ୍ରି ହେଇକି, ଆମର କମ୍ପାନୀ ଦଉଛି 3 ବର୍ଷ ୱାରେଣ୍ଟି, ଆପଣ ଆଉ ଆଡିସନାଲ 3 ବର୍ଷ କରିପାରିବେ। 6 ବର୍ଷ କରିକି ଆପଣ 6 ବର୍ଷ ଟେନସନ ଫ୍ରି କାମ କରିପାରିବେ, ପୁରା ଚଲେଇ ପାରିବେ ୱିଦାଉଟ୍ ଟଙ୍କାଟେ ଖର୍ଚ୍ଚ କରିକି। ତା ସାଙ୍ଗରେ କମ୍ପାନୀ ଏବେ ନୂଆ ଲଞ୍ଚ କରିଛି, ଯେକୌଣସି ପୁରୁଣା ଗାଡ଼ି ବି ଆପଣ ୱାରେଣ୍ଟି କରିପାରିବେ।
କେମିତି କଣ ତାର ସିଷ୍ଟମ?
ତାର ସିଷ୍ଟମ ଅଛି, ଆପଣ ଗାଡ଼ି ଆଣିବା ଚେକଅପ୍ କରିବେ, ଆମେ ଥରେ ଚେକ୍ କରିବୁ କଣ କଣ ଖରାପ ଅଛି କି ଭଲ ଅଛି, ତାକୁ ଆମେ ରିପେୟାରିଂ କରିବୁ ଆପଣଙ୍କର, ତାପରେ ଆପଣଙ୍କର ୱାରେଣ୍ଟିଟା ଇସ୍ୟୁ କରିବୁ। ସେଟା ଆପଣ 10 ବର୍ଷ ପର୍ଯ୍ୟନ୍ତ ପୁଣି ଆପଣ କଣ୍ଟିନ୍ୟୁ କରିପାରିବେ।
ତ ଗୋଟେ ବାଇକ୍ର, ଗୋଟେ ଟୁ ହ୍ୱିଲରର ଲାଇଫ କେତେ ରହୁଛି?
ଦେଖନ୍ତୁ, 15, ଗଭର୍ଣ୍ଣମେଣ୍ଟ ହିସାବ ତ 15 ବର୍ଷ ଲାଇଫ୍ ରହୁଛି। ଥରେ ରେଜିଷ୍ଟ୍ରେସନ କଲେ 15 ବର୍ଷ ଆପଣଙ୍କୁ କୌଣସି ରେଜିଷ୍ଟ୍ରେସନ ଚାର୍ଜ ଦେବାକୁ ପଡ଼ିବନି। ଆଉ ଇନ୍ସୁରାନ୍ସ, ଆପଣ ବର୍ତ୍ତମାନ ନୂଆ ଗାଡ଼ି ନେଲେ 5 ବର୍ଷ ଇନ୍ସୁରାନ୍ସ କରିବେ, ଫାର୍ଷ୍ଟ ପାର୍ଟି ଗୋଟେ ବର୍ଷ, ଥାର୍ଡ ପାର୍ଟି ଆଉ ଆଡିସନାଲ 4 ବର୍ଷ। ଆପଣ ଚାହିଁଲେ ପ୍ରତ୍ୟେକ ବର୍ଷ ତାକୁ ରେନୁଆଲ କରି କରି ଯିବେ, ଫାର୍ଷ୍ଟ ପାର୍ଟି ରେନୁଆଲ କରିପାରିବେ।
ଯୋଉ ଆପଣ ଇନ୍ସୁରାନ୍ସ କଥା କହୁଛନ୍ତି, ଇନ୍ସୁରାନ୍ସ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ ନା ତାର ଅଲଗା କୋଉ source?
ନାଇଁ, ଆପଣ Direct showroom ଆସିବେ, ସୋରୁମ୍ ଆସିକି ରେନୁଆଲ କରିପାରିବେ। କିଛି ଅସୁବିଧା, ଇନ୍ସୁରାନ୍ସ ପାଇଁ କୌଣସି ଝଞ୍ଝଟ ନାହିଁ। ସିଧା ଆପଣ ପୂର୍ବ ବର୍ଷର ଡକ୍ୟୁମେଣ୍ଟ ଦେଖେଇବେ, ଇନ୍ସୁରାନ୍ସ କରିପାରିବେ।
ସିଜନଟା
ଦେଖନ୍ତୁ, ବର୍ତ୍ତମାନ ସିଜନ ଚାଲିଛି, ଦଶହରା ସିଜନ ଚାଲିଛି। ଆପଣ କଲର ପାଇଁ କିଛି ୱରିଡ ହେବାର ନାହିଁ। ଆମ ପାଖରେ ସବୁ ଗାଡ଼ି ସବୁ କଲର ଆଭେଲେବଲ ରହୁଛି। କଷ୍ଟମର ଡିମାଣ୍ଡ ଅନୁସାରେ ଯୋଉ କଲର ରହୁଛି, ପ୍ରାୟ ରେଡ୍, ବ୍ଲୁ, ଗ୍ରେ ଆଉ ସବୁ କଲର ଆମ ପାଖରେ ଅଛି। ଆପଣ ଦେଖିପାରିବେ, ସବୁ କଲର ଅଛି। ଯୋଉ କଲର ଚାହିଁବେ ଆପଣ, ଡିଓ ହଉ, ଆକ୍ଟିଭା ହଉ, ଆପଣଙ୍କର ଡିଓ 125, ଡିଓ 110, ସବୁ ଗାଡ଼ି ମିଳିପାରିବ, ସବୁ କଲର ମିଳିପାରିବ ଆପଣଙ୍କୁ।
ବର୍ତ୍ତମାନ ସ୍କୁଟିର ବହୁତ ଡିମାଣ୍ଡ ରହିଛି। ଆପଣଙ୍କ ପାଖରେ ସ୍କୁଟିର କେତେ ପରିମାଣର ରଖିଛନ୍ତି?
ସ୍କୁଟର ଦେଖନ୍ତୁ, ଷ୍ଟକ୍ ଆମ ପାଖରେ ବହୁତ ଭରପୁର ଷ୍ଟକ୍ ଅଛି। କମ୍ପାନୀ ବି ଦଉଛି, ଗାଡ଼ି ବହୁତ ଦଉଛି। ଯାହା ରିକ୍ୱାରମେଣ୍ଟ ଅଛି ଦଉଛୁ, ଆମେ ଦଉଛୁ କମ୍ପାନୀ କି। ରିକ୍ୱାରମେଣ୍ଟ ଦେଲା ପରେ କମ୍ପାନୀ ଗାଡ଼ି ଦଉଛି।
ତ ସ୍କୁଟର କୋଉ କଲରଟା ବେଶୀ ଲୋକଙ୍କର ଡିମାଣ୍ଡ ଅଛି?
ବେଶୀ ଲୋକଙ୍କର ହ୍ୱାଇଟ୍ ରହୁଛି, ରେଡ୍ ରହୁଛି, ବ୍ଲୁ ରହୁଛି। ଆମ ତ ଓଡ଼ିଶାରେ ଲୋକ ଜାତକ ଅନୁସାରେ ଦେଖନ୍ତି, କିନ୍ତୁ କମ୍ପାନୀ ବି ସବୁ କଲର ରଖିଛି। କଷ୍ଟମର ଯୋଉ ଜାତକ ବି ଯୋଉ କଲର ବି ହଉନା କାହିଁକି, ସବୁ କଲର ଆମ ପାଖରେ ଅଛି।
NK Media. NK Media. Like, share and subscribe.